ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ 4-5 ଦିନ ହେଲା ମୋର ଭିଡ଼ିଓ ଆସିନଥିଲା। ମୁଁ ଡେଲି କହିଥିଲି ଭିଡ଼ିଓ ଆଣିବି ବୋଲି, କିନ୍ତୁ 4-5 ଦିନ ହେଲା ଭିଡ଼ିଓ ଆଣିପାରିନଥିଲି, କାରଣ ସେପଟରେ ଭାଇଙ୍କର ବାହାଘର ଥିଲା। ତ ସେଥିଲାଗି ଭାଇ ହେରିକା ବ୍ୟସ୍ତ ଥିଲେ, ମୁଁ ବି ଦୋକାନରେ ବ୍ୟସ୍ତ ଥିଲି, ଦୋକାନକୁ କେହି ଆସୁନଥିଲେ। ଲିଟୁ ସେପଟରେ କାର୍ଡ଼ ଫାର୍ଡ଼ ବଣ୍ଟା ବଣ୍ଟି କରୁଥିଲା, ବାହାଘର ପାଇଁ ସବୁ ଜିନିଷ ଆଣାଆଣି କରୁଥିଲା, ସେଥିଲାଗି ବ୍ୟସ୍ତ ଥିଲୁ। ତ ସେଥିଲାଗି ଭିଡ଼ିଓ ଆଣିପାରିନଥିଲି। ଆଜିଠାରୁ ଟେନସନ୍ ନିଅନି, ଫେର ଆଜିଠାରୁ ଡେଲି ଭିଡ଼ିଓ ଆସିବ। ତ ଚାଲ ଯିବା। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ସକାଳୁ। ଶୀତ ଦିନରେ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ବୋଉ ସେପଟରେ ମାଛ ଭାଜୁଛି। ମାଛ ଆଣିକି ସକାଳୁ ଦେଇ ଦେଇଥିଲି ତାକୁ। ଟିକେ ମାଛ ଭଜା ଲଗେଇ ପଖାଳ ଟିକେ ବାଡ଼େଇ ଦେଇକି ପଳେଇବା। ତାର ମାଛ ଭାଜୁଛି ଏପଟରେ, ତାର କ'ଣ ଭାଗ କରି ପଇସା ଏଟା ଭଜା ହେବନି। ଏକରେ କ'ଣ ଦୁଇଟା ଭଜା ମାଛ, ଏକରେ ଦୁଇଟା ଭଜା ମାଛ ଅଛି। ଏତେ ଭାଗ କରି ରଖିଛି।
ଭାଗ କରିକି ରଖିଛି, ତୁ ଖାଇକି ଯିବୁ। ଦୁଇଟା ଥୋଇଛି। ଆଉ ଦୁଇଟା ରଖିନି ବୋଲି ଥୋଇଛି। ତ ବେଶୀ।
ତାପରେ ଦେଖୁଥିବେ, ପୁରା କଦା ମାଛ ଭଜା ହେଇଛି। ଏଠି ଭଜା ବାପା ତାଙ୍କର ଏଠି ତାଙ୍କର ବସିଛନ୍ତି। ଆଉ ଗୋଟେ ଭଜା ମାଛ ଖାଇଦେବା।
ଗୋଟେ ଲଙ୍କା ଆଣିକି ଦେନି ଡବାରୁ, ଏଇଠି ଭାଜିଦେମି, ଦଳିବି ନାହିଁ କଞ୍ଚା ଲଙ୍କା।
ପ୍ରବଳ ଗରମ।
କ'ଣ ମାଛ ଭଜାଟା ତତଲା ଅଛି, ତୁ ଖାଉଛୁ ଆଉ।
ସେକରେ ମୁଁ ଭାଜୁଛି, ଏକରେ ମୁଁ ଠିଆ ହେଇକି ଖାଉଛି।
ମୁଁ ଆଇଁଷ ଖାଇବିନି।
ତ ଚାଲ ଯିବା, ପଖାଳ ଯିବା, ବାଡ଼େଇ ଦେଇକି
ଗୋଟେ ଲଙ୍କା।
ଦୋକାନ ପଳା। ରେଡ଼ି, ବୋଉ ସବୁ ରେଡ଼ି କରିଦେଇକି ପଳେଇଲା। ପଖାଳ ଭାତ, ମାଛ ଭଜାକୁ ଲଙ୍କା ରସୁଣ ଦଳା। ଚାଲ ଖାଇଦେବା। ବୋଉ, ଲୁଣ ପକେଇଛୁ? ଚାଲ ଖାଇଦେବା ପଖାଳ, ଖାଇଦେଇକି ପଳେଇବା। ଚାଲ ଖାଇଦେଇକି ପଳେଇବା ଦୋକାନ। ତ ଫାଇନାଲି ମୋର ଖାଇବା ପିଇବା ସବୁ ସରିଗଲା। ତ ଏବେ ଯାଉଛି ଯିମି ଦୋକାନ। ତ ଚାଲ, ମୋ ଗାଡ଼ି ଏପଟରେ ରେଡ଼ି। ତ ଚାଲ ଯିବା ଦୋକାନ। ମୁଁ ଯାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଆଉ ଯାଉଛି ସେପଟରେ କ'ଣ ଟିକେ କାମ କରିଦେମି। ବୋଧେ ସେମାନେ ସବୁ କାମ କରିସାରିଲେଣି ଟୁନୁ ହେରିକା। ତ ଯାଉଛି, ସେପଟରେ କଷ୍ଟମର ଅଛନ୍ତି, ଲିଟୁ କଷ୍ଟମର ଦେଖୁଛି। ମୁଁ ଯାଉଛି ଟିକେ କଷ୍ଟମର ଦେଖିଦେମି, ତାପରେ ଯିବି 1 ସାଢ଼େ 1 ବେଳକୁ ଆଜି ଘରକୁ ଖାଇବାକୁ ଯିମି, କାରଣ ଏଠି ଭାଉଜ ହେରିକା କେହି ନାହାନ୍ତି। ସୋ ସେମାନେ ସବୁ ରୋଡ଼ରେ ଅଛନ୍ତି। ରୋଡ଼ ବାଲା ଖାଇବାକୁ ଯିବି ନା। ଭାଇ କହୁଥିଲେ ରୋଡ଼ I ଖାଇଦେଇକି ପଳେଇବୁ, ମୁଁ ମନା କଲି, କାରଣ ଆମ ଘରଟା ପାଖ ହେବ, ଘରୁ ଖାଇଦେଇକି ଆସିକି କେମିତି ରେଷ୍ଟ ନେବି ନା ଟିକେ। ତ ଚାଲ ଯିବା, କଷ୍ଟମର ଆଟେଣ୍ଡ କରିକି ତାପରେ ଯିବା ଘରକୁ ଖାଇବାକୁ। ତ ଚାଲ।
Many hours later.
ତ ଫାଇନାଲି ମୁଁ ଦୋକାନରୁ ବାହାରିକି ପଳେଇ ଆଇଲି। ଏବେ ଯାଉଛି ଘରକୁ ଖାଇବାକୁ। ଆଉ ବୋଉ ଘରେ କ'ଣ କରୁଥିବ ତ ମୁଁ ଜାଣିନି, ବୋଉ ବାପା କ'ଣ କରୁଥିବେ। ତ ଚାଲ ଯିବା, ଘରକୁ ଯିବା, ଘରେ ଦେଖିବା ବୋଉ ବାପା କ'ଣ କରୁଛନ୍ତି। ଖାଇଦେଇକି ପୁଣି ଆସିବା, ଦୋକାନରେ ରେଷ୍ଟ ନେବା, ନହେଲେ ଘରେ ରେଷ୍ଟ ନେଇକି ଆସିବା। ତ ଚାଲ ଯିବା ଘରକୁ, ମାଛ ତରକାରୀଟା ହେଇଥିବ, ବାଣ୍ଟି ଦେବା। ତ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ବୋଉ ମାଛ ତରକାରୀ କରିନି, ଅଣ୍ଡା ତରକାରୀ କରିଦେଇଛି ସକାଳ ପାଇଁ, ରାତିକି ମାଛ ତରକାରୀ କରିବ। ତ ବୋଉ ଜାଣିନଥିଲା ନା ମୁଁ ଆସିବି ବୋଲି, ତ ସେଥିଲାଗି ମାଛ ତରକାରୀ କରିନଥିଲା। ରାତିରେ ଏବେ ଅଣ୍ଡା ତରକାରୀ କରିଦେଇଥିଲା, ରାତି ପାଇଁ ମାଛ ତରକାରୀ ମାଛ ରଖିଦେଇଥିଲା, ତ ମାଛ ରାତିରେ ହେବ। ଏବେ ଯାଉଛି ଅଣ୍ଡା ତରକାରୀ ଆଉ ଚିକେନ ଭାତ ଖାଇଦେବି। ତ ଚାଲ ଯିବା, ରେଡ଼ି, ଖାଇଦେବା।
ରେଡ଼ି। ଏପଟରେ ଅଣ୍ଡା ତରକାରୀ, ଆଳୁ ଖାଇବିନି ବୋଲି କାଲି ଝୋଳ ଆଉ ଅଣ୍ଡା ନା।
ମାଛ
ଏପଟରେ ଚିକେନ କଷା ସହିତ ଭାତ ଖାଇଦେବା ଟିକେ। ଚିକେନ କଷା ଏପଟରେ।
ନଖ।
ରେଡ଼ି କ'ଣ?
ଅଣ୍ଡା ଆମଲେଟ।
ଏପଟରେ ଆଉ ଗୋଟେ ଆଇଲାଣି, ବୋଉ କରିକି ଆଣିଲାଣି ଅଣ୍ଡା ଆମଲେଟ୍। ପୁଣି ଅଣ୍ଡା ଆମଲେଟ୍ ପୁଣି ଆଇଲାଣି। ଆମଲେଟ୍ଟା ସେମିତି ଖାଇଦେବା। କିଛି ପକେଇନି, ଖାଲି ପିଆଜ, ଖାଲି ପିଆଜ ଆଉ ଅଣ୍ଡା।
ହଁ ବା, ଖାଲି ପିଆଜ ଅଣ୍ଡା କରିଥିଲି।
ତ ଚାଲ ଖାଇଦେଇକି ରେଷ୍ଟ ନେଇକି ଯିବା, ନହେଲେ ଖାଇଦେଇକି ଦୋକାନ ଯିବା, ଦୋକାନରେ ରେଷ୍ଟ ନେବା। ତ ଚାଲ ଆଗେ ଖାଇଦେବା। ଚିକେନ କଷାଟା ବଢ଼ିଆ ହେଇଛି। ଖାଇବା ସରିଗଲା, ମୁଁ ଏବେ ଯାଉଛି ଦୋକାନ। ତ ଚାଲ ଯିବା ଦୋକାନ, ଦୋକାନରେ ଟିକେ ରେଷ୍ଟ ନେବା, ତାପରେ ଉଠିକି ତାପରେ ଯିବା ମାନେ ହାଟ ଉପରେ କ'ଣ ଟିକେ ଖାଇବା। ଆଉ ତ ଚାଲ ଦୋକାନ ଯିବା।
Many hours later.
ମୁଁ ଘରୁ ଆସିକି ଟିକେ ରେଷ୍ଟ ନେଇକି ଏବେ ଉଠିକି ଫ୍ରେଶ୍ ହେଇକି ଏବେ ଯାଉଛି ଟିକେ ଦେଖିବା ହାଟ ଉପରେ କ'ଣ ଟିକେ ଖାଇଦେବା। ତ ମୁଁ ନେଇକି ପଳେଇ ଆଇଲି କୁରକୁରି ଚାରିଟା। କୁରକୁରି ନେଇ ଆସିଲି ଏଥିରୁ ଦୁଇଟା, ସ୍ନାକ୍ ଲାଇଟ୍ ଦୁଇଟା ଆଣିଛି, ସୋୟା ଷ୍ଟିକ୍ସ ଦୁଇଟା ଆଣିଛି, ଗୋଟେ ପାମ୍ପଡ଼ ଆଣିଛି। ତାକୁ ଆମେ ମିଶିକି ତିନି ଜଣ ଖାଇମୁ, ଲିଟୁ, ମୁଁ, ଟୁନୁ। ତା ଭିତରେ ସୁବର୍ଣ୍ଣା ଦାଇ ବି ଖାଇପାରେ, ଦେଖାଯାଉ। କାରଣ ମୁଁ ଏବେ ଜଳଖିଆ ଖାଇଲି, ଆଉ ଟିକେ ପରେ ମାନେ 7ଟା ବେଳକୁ ଜଳଖିଆ ଖାଇମି। ତ ସେଥିଲାଗି ଏବେ ଖାଇଲି। ତ ଏବେ ଏଗୁଡ଼ାକୁ ଖାଇଦେବା, ତାପରେ ଯାଇ ଖାଇବା ଯାଇକି ଜଳଖିଆ। ନା କଣ କହୁଛୁ ଟୁନୁ? ଠିକ୍ ଅଛି, ତ ଚାଲ ଯିବା ଖାଇଦେବା। ରେଡ଼ି? ପାମ୍ପଡ଼, ଚାଲ ଖାଇଦେବା ଫାଷ୍ଟ। ତୁ ନେଇଗଲା ସ୍ନାକ୍ ଲାଇଟ୍ଟା, ମୋ ନାଇଁ ଖାଲି ଏଇଟା ରହିଲା। ଆଉ ଗୋଟେ ଲୁଚେଇକି ରଖିଦେଇଛି ପାମ୍ପଡ଼ଟା, ନହେଲେ ପାମ୍ପଡ଼ଟା ବି ନେଇଯାଇଥାନ୍ତି।
ଏଟା ବି ମୁଁ ନେଇ ଆସିଛି, ଖାଲି ସ୍ନାକ୍ ଲାଇଟ୍ ମୁଁ ନେଇ, ସୋୟା ଷ୍ଟିକ୍ ୱିଥ୍ ସ୍ନାକ୍ ଲାଇଟ୍ ଦିଟା।
ସୋୟା ଷ୍ଟିକ୍ସ ଗୋଟେ ଆଉ ଗୋଟେ ସ୍ନାକ୍ ଲାଇଟ୍ ଗୋଟେ ସେ ନେଲା। ଟୁନୁ ଗୋଟେ ନେଇଗଲା ସ୍ନାକ୍ ଲାଇଟ୍। ପାମ୍ପଡ଼ଟା ମୁଁ ଲୁଚେଇକି ରଖିଦେଇଛି, ସେ ଖୋଜିଲାଣି।
ଆଉ ଗୋଟେ ସ୍ନାକ୍ ଲାଇଟ୍।
ଏ ସେଟା ଟୁନୁର, ସେଟା ଟୁନୁର, ସେଟା ଟୁନୁର ଅଛି, ସେଟା ରଖିଦେ। ମୁଁ ନିଜେ ରଖିଛି ତ ମୁଁ ରଖିବାରେ କେହି ପାଇବେନି ଲିଟୁ, ଏଇଟା ଜାଣିଥିବୁ। ତ ଚାଲ ଖାଇଦେବା।
ବିସ୍କିଟ ମିଳିଗଲା।
ଏଇଟା ଟୁନୁର। ମାନେ ଭାବୁଥାଉ ଏଇଟା ଆମର ଶାଢ଼ୀ କି ଡ୍ରେସ୍ ଦୋକାନ ନା ଏଇଟା ବିସ୍କୁଟ କୁରକୁରି ଦୋକାନ। ଉଣ୍ଡେଳି ଚାଲିଛି ବିଲେଇ ଭଳିଆ। ଏବେ ଶୁଙ୍ଗୁ ବାସିଯିବ କାଳେ। ପାଇବୁନି ବେ, ଏଇଟା ଟୁନୁ ହେରିକା ରଖିଲା ଦିକେ, ଏଇଟା ମୁଁ ରଖିଛି। ଲିଟୁ, नहीं मिलेगा वो।
मेरे लिए कुछ इम्पॉसिबल नहीं है।
मेरे पास ही है, लेकिन तुम नहीं पाएगा।
ठीक है, ठीक है।
ତ ଲିଟୁ ଖୋଜି ଖୋଜି ପାଇଲା, ମୁଁ ତାକୁ ଏଇଟା ବାହାର କରିକି ଦେଲି। ବାହାର କରିକି ଦେଲି କ'ଣ, ଏଇଟା ରଖିଛି ମୁଁ, ସେଇଟା ଖାଇସାରିଲା ପରେ ସାଙ୍ଗ ହେଇକି ଖାଇମୁ। ସୁବାନ୍ତ ଏଇଥିରୁ ପାମ୍ପଡ଼ ଦୁଇଟା ଖାଇବାକୁ କହୁଥିଲା, ପାମ୍ପଡ଼ ସୁବାନ୍ତ ଏଇ ଦୁଇଟା ଖାଇବ। ମୁଁ ଏଟା ଖାଇସାରି, ସୋୟା ଷ୍ଟିକ୍ ସେ ଖାଇସାରି ତାପରେ ଯାହା ଖାଇବ। ଚାଲ, ତ ବସି ବସିକା ସୋୟା ଷ୍ଟିକ୍ ସେ ସାରିଦେଲି, ଇଏ ଅଧା ଖାଇଦେଲି, ଦେଖିପାରୁଥିବେ, ରୁହ ରୁହ ଦେଖେଇଦେବି। ଇଏ ଅଧା ସାରିଦେଲି, ଦେଖିପାରୁଥିବେ ପାମ୍ପଡ଼ ଆଉ ଅଳ୍ପ ଅଛି, ଏଟା ଶୁଭକାନ୍ତ ହେଇକି ନେଇକି ଦେଇଦେବା। ତ ଚାଲ ଚାଲ, ତାକୁ ଏଇଟା ଦେଇ ଦେଇକି ସେପଟରେ ଲିଟୁ କଷ୍ଟମର ଦେଖାଉଛି, ବମ୍ବେ ଫ୍ୟାସନ୍ ମାନେ ଜେଣ୍ଟସ୍ କାଉଣ୍ଟର। ଏପଟେ ଆଲିସାନ, ଆଲିସାନରେ କଷ୍ଟମର ଅଛନ୍ତି, ମାନେ କିଡ଼୍ସ କାଉଣ୍ଟର କଷ୍ଟମର ଅଛନ୍ତି। ମୁଁ ଯାଉଛି କଷ୍ଟମର ଦେଖେଇବି। ତ ପୁଣି ଆଉ ଟିକେ ପରେ ଯିବା ମାର୍କେଟରେ କ'ଣ ଟିକେ ଜଳଖିଆ ଫଳିଖିଆ ଖାଇବା। ଜଳଖିଆ ତ ବେଶୀ ଖାଇବିନି, ମାନେ ବରା, ଘୁଗୁନି, ଚପ୍ ଏସବୁ ଖାଇବିନି। ଦେଖିବା ଟିକେ, ଆଜି ବୁଧବାର ବି ଅଛି, ତ ଟିକେ ଚିକେନ୍ ଫିକେନ୍ ଘୁଗୁନି କ'ଣ ଖାଇବା, ଖାଇକି ଆସିବା। ତ ଚାଲ ଯିବା, କଷ୍ଟମର ଆଟେଣ୍ଡ କରିବା। ଟାଇମ୍ ଆସିକି ବାଜିଲାଣି 7:15, ତ 7:15 ନା 20 ହେଲାଣି। ତ ଚାଲ ଯିବା ଟିକେ କ'ଣ ଟିକେ ଜଳଖିଆ ଖାଇକି ଆସିବା। କ'ଣ ଟିକେ ଜଳଖିଆ ଖାଇବା, କ'ଣ ଜଳଖିଆ ତ ଖାଇବିନି, ଦେଖିବା କ'ଣ ଟିକେ ଘୁଗୁନି ଫୁଗୁନି, ଚିକେନ୍ ଫିକେନ୍ ଘୁଗୁନି ଟିକେ ଖାଇକି ଆସିବା। ତ ଚାଲ ଯିବା ମାର୍କେଟକୁ, ଚାଲ ଯିବା, ତାପରେ ଜଣାପଡ଼ିବ କ'ଣ ଖାଇବା। ଚାଲ ଯିବା। ମୁଁ ଆସିକି ପହଞ୍ଚିଗଲି ଆମର ବଳିଆ ଏଇ ମଟନ୍ ଘୁଗୁନି ଟିକେ ଖାଇବା ପାଇଁ। ତ ଚାଲ ଯିବା, ଟିକେ ଆଗେ ମଟନ୍ ଘୁଗୁନି ଖାଇଦେବା, ତାପରେ ଟିକେ କ'ଣ ସିଝା ଅଣ୍ଡା ଟିକେ ଖାଇଦେବା, ତାପରେ ଯିବା। ଯିବା, ଆଗେ ଟିକେ ଦେଖିଦେବା ଘୁଗୁନିଟା କେମିତି କ'ଣ ବନେଇଛି। ପୁରା ଗରମ ଗରମ ଅଛି, ଦେଖିପାରୁଥିବେ, ଏଣେ ଫୁଟୁଛି।
ମଟନ, ଚିକେନ ନା ମଟନ?
Mutton ready.
Mutton ଖାଲି ଭାସିବ।
ଦେଖିପାରୁଥିବେ, ପୁରା ବାମ୍ଫ କେମିତି ବାହାରୁଛି।
ସଇଲାଣି, ଲାଷ୍ଟ ଟାଇମ୍ ହେଇଗଲାଣି। ପକୋଡ଼ା ଅଛି, ପକୋଡ଼ା ସଇଲାଣି, ଲେଗ୍ ପିସ୍ ହବ, କରାଟ ଥିଲା।
ମତେ ଟିକେ ସିଝା ଅଣ୍ଡା ଦେ ଆଉ ମଟନ ଘୁଗୁନି ଟିକେ ଦେ, ହେଲା। ଆଗେ ମଟନ ଘୁଗୁନି ଦେଇଦେ, ତାପରେ ସିଝା ଅଣ୍ଡା ଖାଇବା, ହେଲା।
ତାପସ ଆସିଲା, ଖାଇଗଲେ ହେନା। ଗରମ ଗରମ ହେଲା ର, ମେନ୍ ଜିନିଷ ପଡ଼ିଯିବା।
ମଟନଟା କେମିତି ପକଉଛି ଦେଖିଛ ନା? ମଟନ ଚଟଣି ସବୁ ମସଲା ପକେଇ ପୁରା ରେଡ଼ି। ତାପରେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଦେବା, ଚିଲି ଦେବା, ସବୁ ଦେବା।
ଚାଲ ଖାଇକି ଯିବା, ଖାଇକି ଟେଷ୍ଟ କରିବା, ତାପରେ ଦେଖିବା କେମିତି ଲାଗୁଛି, ତାପରେ ସିଝା ଅଣ୍ଡା ଖାଇବା। ଆଉ ବାସ୍ ଖାଇଦେଲି ମଟନ ଘୁଗୁନି ଟିକେ, ତା ସହିତ ସିଝା ଅଣ୍ଡା ଗୋଟେ ପକେଇ ଦେଇକି ଖାଇଦେଲି। ଆଉ କିଛି ଖାଇବା ନଥିଲା। ବେଶୀ ବି ଜଳଖିଆ ଆଉ ଖାଉନି, କାରଣ ମୋ ପେଟ ଖରାପ, ମାନେ ଗ୍ୟାସ୍ ହେଇଯାଉଛି, ସେଥିଲାଗି ଖାଉନି। ତ ଚାଲ ଯିବା ଦୋକାନ, ଦୋକାନ ଯାଇ ଭିଡ଼ିଓ ଏଣ୍ଡ ମାରିଦେବା। ତ ଚାଲ ଆଗେ ଫାଷ୍ଟ ଦୋକାନ ପଳେଇବା।
Many hours later.
ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଆଜି ଘରେ ଭିଡ଼ିଓ ଏଣ୍ଡ ମାରୁଛି, କାରଣ ସେ ଦୋକାନରେ ଭିଡ଼ ଥିଲା ଆଉ ସେଥିଲାଗି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଉ ତାପରେ ଦୋକାନ ଭିଡ଼ ଥିଲା, ଦୋକାନ କଷ୍ଟମର ଗଲାବେଳକୁ ଦୋକାନ ଅଫ୍ କରିକି ଘରକୁ ଏବେ ଆଇଲି। ଯାଉଛି ଖାଇକି ଟିକେ ରେଷ୍ଟ ନେବି, ଶୋଇବି। ତ ରେଷ୍ଟ ମାନେ କ'ଣ, ଟିକେ ଫୋନ୍ ଦେଖିକି ଶୋଇବି। ଆଉ ଏହା ହେଉଛି ଆମ ଜୀବନ। ତ ଚାଲ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଏଥର ଡେଲି ଭିଡ଼ିଓ ଆଣିବି, ଆଉ କେଉଁଦିନ ବି ବନ୍ଦ କରିବିନି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଦୁଆ ମିଆଁ ରଖଣା, ବନ୍ଦେ ମାତରମ୍।